ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପିଟ୍ୟୁଟାରୀ ଗ୍ରନ୍ଥି ବିଷୟରେ ଆଲୋଚନା କରିଥିଲେ ଆଉ ଆମେ କହିଥିଲେ ଯେ ପିଟ୍ୟୁଟାରୀ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଆଡେନୋ ହାଇପୋଫାଇସିସ୍, ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଆମେ ଆଡେନୋ ହାଇପୋଫାଇସିସ୍ରୁ କେଉଁ କେଉଁ ହରମୋନ୍ ବାହାରିଛି ସେ ବିଷୟରେ ଆଲୋଚନା କରିସାରିଛି। ଏ ଭିଡ଼ିଓରେ ଆମେ ନ୍ୟୁରୋ ହାଇପୋଫାଇସିସ୍ରୁ ନିର୍ଗତ ହରମୋନ୍ ବିଷୟରେ ଆଲୋଚନା କରିବା। ପିଲେ, ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ମାତ୍ର ହରମୋନ୍ ବାହାରିଥାଏ। କ'ଣ କ'ଣ ସିଏ ନା, ପ୍ରଥମ ହରମୋନ୍ ନାଁ ହେଲା ଅକ୍ସିଟୋସିନ୍ ଏବଂ ଦ୍ୱିତୀୟ ହରମୋନ୍ ନାଁ ହେଲା ଭାସୋପ୍ରେସିନ୍। ତ ପ୍ରଥମେ ଆସ ଅକ୍ସିଟୋସିନ୍ ବିଷୟରେ ଆଲୋଚନା କରିବା। ତ ପ୍ରଥମ ହରମୋନ୍ ହେଉଛି ଅକ୍ସିଟୋସିନ୍। ଏ ଯେଉଁ ଅକ୍ସିଟୋସିନ୍ ହରମୋନ୍ ହେଲା, ୟାଙ୍କ କାମ କ'ଣ ନା, ୟାର ଦୁଇଟା କାମ ପିଲେ। ପ୍ରଥମ କାମ ହେଉଛି, ସେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ତମ ବୁକ୍ ପିଲେ। ତମେ ଯଦି କେବେ ଦେଖିଥିବ, ଯେଉଁ ଗଉଡ଼ମାନେ ଥାଆନ୍ତି, ସେମାନେ ଯେତେବେଳେ ଯେଉଁ ଗାଈ ରଖନ୍ତି, ସେ ଗାଈକୁ ଯେତେବେଳେ ଦୁଅନ୍ତି, କ୍ଷୀର ବାହାର କରନ୍ତି, ସେତେବେଳେ ପ୍ରଥମେ ସେ ତାଙ୍କ ବାଛୁରୀକୁ ପିଇବାକୁ ଦିଅନ୍ତି। କାହିଁକି ପିଲେ, କେବେ ଭାବିବାକୁ ଚେଷ୍ଟା କରିଛ? ବାଛୁରୀକୁ ଯେଉଁ କ୍ଷୀରଟା ପ୍ରଥମେ ପିଇବାକୁ ଦିଆଯାଏ, ସେ ତ ଗୋଟେ ବେଶୀ କ୍ୱାଣ୍ଟିଟିର କ୍ଷୀର ପିଏନି ନା। ମାନେ ସପୋଜ ତମେ କାଳେ ଭାବୁଥିବ ଯେ ବାଛୁରୀକୁ ଏଥିପାଇଁ ଦିଆଯାଏ କାରଣ ବାଛୁରୀ କ୍ଷୀର ନ ପିଇଲେ ମରିଯିବ। ନାହିଁ, ସେମିତି ତ ନାହିଁ। କାରଣ ସେ ବହୁତ ଅଳ୍ପ ମିନିମାଲ କ୍ୱାଣ୍ଟିଟିର କ୍ଷୀର ତାକୁ ପିଇବାକୁ ଦିଆଯାଏ। ତାପରେ ପୁଣି ସେ ତା ପହ୍ନା ପାଖରୁ ବାଛୁରୀକୁ ଦୂରେଇ ନିଆଯାଏ ଆଉ ତାପରେ ଯିଏ ଗାଈ ଦୁଇଁବା କଥା ସେ ଗାଈ ଦୁଅନ୍ତି। ତାହେଲେ ସେ ପ୍ରୋସେସଟା କାହିଁକି କରାଯାଏ ନା, ସେ ପ୍ରୋସେସଟା ଏଥିପାଇଁ କରାଯାଏ, ଗାଈର ପହ୍ନାରୁ ସେ ପର୍ଯ୍ୟନ୍ତ କ୍ଷୀର ବାହାରିବନି ଯେପର୍ଯ୍ୟନ୍ତ ବାଛୁରୀ ତା ମୁହଁରେ ତା ପହ୍ନାକୁ ନ ଚୁଚୁମିଛି। ତ ବାଛୁରୀ ଯେତେବେଳେ ଯାଇକି ଗାଈର ପହ୍ନାକୁ ଚୁଚୁମେ, ସେତେବେଳେ ଆମ ମସ୍ତିଷ୍କର ଯେଉଁ ପିଟ୍ୟୁଟାରୀ ଗ୍ରନ୍ଥି ଅଛି, ସେ ପିଟ୍ୟୁଟାରୀ ଗ୍ରନ୍ଥିରୁ ଗୋଟେ ହରମୋନ୍ ବାହାରେ, ଯାହା ନାଁ ହେଉଛି ଅକ୍ସିଟୋସିନ୍ ହରମୋନ୍। ସେ ଅକ୍ସିଟୋସିନ୍ ହରମୋନ୍ ଆସିକି ଗାଈକ ପହ୍ନାରେ ପହଞ୍ଚେ ଏବଂ ସେଠାରେ କ୍ଷୀର ନିର୍ଗତ କରାଇବାରେ ସାହାଯ୍ୟ କରେ। ତାହେଲେ ଅକ୍ସିଟୋସିନ୍ର କାମ ହେଉଛି ମାତୃସ୍ତନ୍ୟ ଗ୍ରନ୍ଥିରେ ପ୍ରଭାବ ପକାଇ କ୍ଷୀର ନିର୍ଗତ କରାଇବାରେ ସାହାଯ୍ୟ କରିବା। କନଫ୍ୟୁଜ୍ ହେବନି ପିଲେ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ହରମୋନ୍ ନାଁ କହିଥିଲେ, ତା ନାଁ ହେଲା ପ୍ରୋଲାକ୍ଟିନ୍ ହରମୋନ୍। ପ୍ରୋଲାକ୍ଟିନ୍ର କାମ ହେଉଛି ମାତୃସ୍ତନ୍ୟ ଗ୍ରନ୍ଥିରେ ପ୍ରଭାବ ପକାଇ କ୍ଷୀର ତିଆରିରେ ସାହାଯ୍ୟ କରିବା, ଆଉ ଅକ୍ସିଟୋସିନ୍ର କାମ ହେଉଛି ମାତୃସ୍ତନ୍ୟ ଗ୍ରନ୍ଥିରେ ପ୍ରଭାବ ପକାଇ କ୍ଷୀର ନିର୍ଗତରେ ସାହାଯ୍ୟ କରିବା। ବୁଝିଲା ପିଲେ? ଏଇଟା ହେଲା ତାର ପ୍ରଥମ କାମ। ଦ୍ୱିତୀୟ କାମ କ'ଣ ନା, ଯେତେବେଳେ ଗୋଟେ ମାଟେ ର ପ୍ରେଗନେନ୍ସି ପିରିୟଡ଼ର last stage, means 9 month complete ହେଇଯାଇଛି, 9 ମାସର ଏଣ୍ଡରେ ଯେତେବେଳେ ପିଲାଟା ଗର୍ଭାଶୟ ଭିତରେ ପୂର୍ଣ୍ଣ ବିକଶିତ ହେଇଯିବ, ସେତେବେଳେ ମାର ଗର୍ଭାଶୟ ହେଭି କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହେବ, ସଂକୁଚିତ ଏବଂ ଶିଥିଳନ ପ୍ରକ୍ରିୟା ହେବ। ସେଇ ସଂକୋଚନ ଏବଂ ଶିଥିଳନ ପ୍ରକ୍ରିୟା ଯୋଗୁଁ ସ୍ତ୍ରୀକୁ ବା ସେ ମାକୁ ବହୁତ ପେନ୍ ହେବ ଏବଂ ଯେଉଁ ସଂକୋଚନ ପ୍ରସାରଣର ଫଳସ୍ୱରୂପ ପିଲାଟି ଜନ୍ମ ହେବ। ତାହେଲେ ଯେପର୍ଯ୍ୟନ୍ତ ସଂକୋଚନ ପ୍ରସାରଣ ନ ହେଇଛି, ପିଲା ଜନ୍ମ ହେଇପାରିବ ନାହିଁ। ତାହେଲେ ଏଇ ସଂକୋଚନ ପ୍ରସାରଣ କରାଏ କିଏ ନା, ଏଇ ଅକ୍ସିଟୋସିନ୍ ହରମୋନ୍ କରାଏ। ଯେତେବେଳେ ପିଲାଟି ପୂର୍ଣ୍ଣ ବିକଶିତ ହେଇଯିବ, ସେତେବେଳେ ପିଟ୍ୟୁଟାରୀରୁ ଏଇ ଅକ୍ସିଟୋସିନ୍ ହରମୋନ୍ ବାହାରି ସ୍ତ୍ରୀର ଗର୍ଭାଶୟ ପାଖରେ ପହଞ୍ଚିବ ଏବଂ ଯେହେତୁ ଗର୍ଭାଶୟ ଗୋଟେ ତିନି ସ୍ତର ବିଶିଷ୍ଟ ମାଂସପେଶୀରେ ତିଆରି, ସେ ମାଂସପେଶୀର ହେଭି କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହେବ। ସେଇ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ବା ସଂକୁଚିତ ଆଉ ଶିଥିଳନ ପ୍ରକ୍ରିୟାର ଫଳସ୍ୱରୂପ ପିଲା ଜନ୍ମ ହେବ। ତାହେଲେ ତାର ଦୁଇଟା କାମ, ଗୋଟେ ହେଉଛି ଅକ୍ସିଟୋସିନ୍ ହରମୋନର ଦୁଇଟା କାମ। ଗୋଟେ କାମ ହେଉଛି ଯେ ସିଏ ମାତୃସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ କ୍ଷୀର ନିର୍ଗତରେ ସାହାଯ୍ୟ କରେ ଏବଂ ଦ୍ୱିତୀୟ କାମ ହେଉଛି ସେ ଗର୍ଭାଶୟର ସଂକୋଚନ ଏବଂ ଶିଥିଳନର ଫଳସ୍ୱରୂପ ପିଲା ଜନ୍ମ କରିବାରେ ମଧ୍ୟ ସାହାଯ୍ୟ କରେ। ଏଇ ଦୁଇଟି କାମ ହେଉଛି ଅକ୍ସିଟୋସିନ୍। ଏବେ ଆମେ ନ୍ୟୁରୋ ହାଇପୋଫାଇସିସ୍ରୁ ବାହାରୁଥିବା ଦ୍ୱିତୀୟ ହରମୋନ ବିଷୟରେ କଥା ହେବା, ତା ନାଁ ହେଉଛି ଭାସୋପ୍ରେସିନ୍। ତାହେଲେ ଭାସୋପ୍ରେସିନ୍ର କାମ କ'ଣ ପିଲେ ନା, ମନେ ପକାଅ, ଆମେ ବୃକକ୍ ପଢ଼ିଥିଲେ ପିଲେ ରେଚନ ଚାପ୍ଟରରେ, ଆଉ ଆମେ ସେଠି କହିଥିଲେ ଯେ ବୃକକର ଆଭ୍ୟନ୍ତର 10 ଲକ୍ଷରୁ ଅଧିକ ନେଫ୍ରନରେ ତିଆରି। ସେ ନେଫ୍ରନକୁ ଆମେ ମୂତ୍ରଜନ ନଳିକା ବୋଲି ମଧ୍ୟ କହୁଥିଲେ, କାରଣ ସେଠି ମୂତ୍ର ତିଆରି ହେବ। ଏଇ ଯେଉଁ ଭାସୋପ୍ରେସିନ୍ ହରମୋନ୍ ଅଛି, ଏ ଭାସୋପ୍ରେସିନ୍ ହରମୋନର କାମ ହେଉଛି ସେ ସେଇ ମୂତ୍ରଜନ ନଳିକା ବା ନେଫ୍ରନରୁ ଜଳକୁ ପିଲେ ଅବଶୋଷଣ କରିଦେବ।
ମନେ ପକାଅ, ଆମେ କହିଥିଲେ ଗ୍ଲୋମେରୁଲାର ଯେତେବେଳେ ଯେଉଁ ଆମର ବାୟୋମ୍ୟାନ୍ କ୍ୟାପସୁଲ୍ ଅଛି, ବାୟୋମ୍ୟାନ୍ କ୍ୟାପସୁଲ୍ ଆଉ ଗ୍ଲୋମେରୁଲସ୍ ମିଶିକି ମାଲପିଜିଆନ୍ ଟ୍ୟୁବୁଲ ବା ମାଲପିଜିଆନ୍ ପିଣ୍ଡ ତିଆରି କରିଥିଲେ। ସେଇ ଯେଉଁ ମାଲପିଜିଆନ୍ ପିଣ୍ଡଟି ରକ୍ତ ଛଣା କାର୍ଯ୍ୟ ପାଇଁ ସର୍ବୋତ୍କୃଷ୍ଟ ବୋଲି ଆମେ କଥା ହେଇଥିଲେ। ତାହେଲେ ଯେତେବେଳେ ରକ୍ତ ଛାଣି ହେଇଯାଇଥିବ, କ'ଣ କ'ଣ ଛାଣି ହେଇ ଆସିଥିବ ଯେତେବେଳେ ଆମେ କହିଥିଲେ ଗ୍ଲୁକୋଜ ଆସିବ, ଆମିନୋ ଏସିଡ୍ ଆସିବ, ଜଳ ଆସିବ, ବିଭିନ୍ନ ପ୍ରକାର ଲବଣ ଆସିବେ, ତା ସହିତ ammonia, urea, uric acid, creatinine ଏସବୁ ମଧ୍ୟ ଆସିବେ। ସେଇଠି ଆମେ କହିଥିଲେ ଯେ ଯେହେତୁ ଗ୍ଲୁକୋଜ, ଆମିନୋ ଏସିଡ୍ ଏବଂ ଜଳ ଇଏ ତିନିଟା ଯାକ ଆମ ଶରୀର ପାଇଁ ଦରକାର, ତ ଇଏ ମୂତ୍ର ଦ୍ୱାରା ନିଷ୍କାସିତ ନ ହୋଇ ପୁନଃ ଅବଶୋଷିତ ହୋଇ ଚାଲିଯିବେ। ତାହେଲେ ଏଇ ଯେଉଁ ପୁନଃ ଅବଶୋଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇବା କାମ ହେଉଛି ଏଇ ଭାସୋପ୍ରେସିନ୍ର। ଅର୍ଥ ଭାସୋପ୍ରେସିନ୍ ମୂତ୍ରଜନ ନଳିକାରୁ ଜଳକୁ ଅବଶୋଷଣ କରି ରକ୍ତରେ ପୁଣି ଥରେ ନେଇ ପହଞ୍ଚେଇ ଦିଏ। ବୁଝିହେଲା ପିଲେ? ଯଦି କୌଣସି କାରଣରୁ ଗୋଟିଏ ଲୋକର ଏଇ ଭାସୋପ୍ରେସିନ୍ ହରମୋନ୍ ଯେତିକି ପରିମାଣରେ ନିର୍ଗତ ହେବା କଥା ସେତିକି ପରିମାଣ ନିର୍ଗତ ହେଇପାରିଲାନି, କୌଣସି କାରଣ ପାଇଁ ହେଇପାରେ, ଯଦି ନିର୍ଗତ କମ୍ ହେଲା ତେବେ କ'ଣ ହେବ ନା ପିଲେ, ରିଲେଟ୍ କରିବ କଥାକୁ କେମିତି ତମେ ଜାଣିପାରିବ ଯେ କ'ଣ ହେବ ବୋଲି। ଭାସୋପ୍ରେସିନ୍ ହରମୋନ୍ ନିର୍ଗତ ଠିକ୍ ଭାବେ ହେଲେ ସିଏ ଜଳକୁ ଅବଶୋଷଣ କରିକି ନେଇକି ରକ୍ତରେ ମିଶେଇ ଦେବ। ତାମାନେ ଆମ ମୂତ୍ର ଦ୍ୱାରା ଗୋଟେ ଲିମିଟେଡ୍ ଆମାଉଣ୍ଟର ଜଳ ନଷ୍ଟ ହେବ। ଯଦି ଭାସୋପ୍ରେସିନ୍ କମ୍ ରିଲିଜ୍ ହେଲା, ତା ମାନେ ଯେତିକି ଜଳ ଅବଶୋଷିତ ହୋଇ ରକ୍ତକୁ ଫେରିଯିବା କଥା ସେତିକି ରକ୍ତକୁ ଫେରି ପାରିବନି। ତାହେଲେ ଯେଉଁ ବଳକା ଜଳ ରକ୍ତକୁ ନ ଫେରି ପାରିଲା, ସେ କେମିତି ନିଷ୍କାସିତ ହେବ ନା ମୂତ୍ର ଦ୍ୱାରା ନିଷ୍କାସିତ ହେବ। ତାହେଲେ ଯାହା ଶରୀରରେ ଭାସୋପ୍ରେସିନ୍ କମ୍ ରିଲିଜ୍ ହୁଏ, ସେ ଲୋକ ପାଖାପାଖି ଦିନକୁ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ ଏବଂ ସେ କଣ୍ଡିସନକୁ ଆମେ diabetes, very very important short question, diabetes insipidus ବୋଲି କହୁ। ଡାଇବେଟିସ୍ ଇନସିପିଡସ୍ ପିଲେ, ଆମେ ଯେଉଁ ଡାଇବେଟିସ୍ ଜେନେରାଲି ଆମ ଚାରିପଟେ ଦେଖୁଛେ ସେଟା ହେଲା ଡାଇବେଟିସ୍ ମିଲିଟସ୍। ଡାଇବେଟିସ୍ ମିଲିଟସ୍ କ'ଣ, କାହିଁକି ହୁଏ, କେମିତି ହୁଏ, ସେଟା ଆମେ ପରବର୍ତ୍ତୀ ପେଜ୍ ବା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ପଢ଼ିବା। ଏଇ ଭିଡ଼ିଓରେ ଏତିକି କେବଳ ଜାଣ ଯେ ଡାଇବେଟିସ୍ ଇନସିପିଡସ୍ ଆଉ ଡାଇବେଟିସ୍ ମିଲିଟସ୍ ଏକା କଥା ନୁହନ୍ତି। ତମେ ତମ ଚାରିପଟେ ଯେଉଁ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଦେଖୁଛ, ପ୍ରାୟ ପେସେଣ୍ଟମାନଙ୍କୁ ତମେ ଦେଖୁଥିବ ସେମାନଙ୍କୁ ମିଠା ଖାଇବାକୁ ମନା, ସେମାନଙ୍କୁ ଆଳୁ ଭାତ ବେଶୀ ଖାଇବାକୁ ମନା, ଗ୍ଲୁକୋଜ ଶର୍କରାର ପରିମାଣ ଯେମିତି ତାଙ୍କ ଶରୀରରେ ଅଧିକ ନ ହୁଏ ସେଥିପ୍ରତି ସେମାନେ ଧ୍ୟାନ ଦେଇଥାନ୍ତି। କିନ୍ତୁ ଡାଇବେଟିସ୍ ଇନସିପିଡସ୍ର ଶର୍କରା ସହିତ ପ୍ରାୟ କିଛି ରିଲେସନ୍ ନାହିଁ। ବୁଝିହେଲା ତ? ଡାଇବେଟିସ୍ ଇନସିପିଡସ୍ ଅଲଗା, ଡାଇବେଟିସ୍ ମିଲିଟସ୍ ଅଲଗା। ଡାଇବେଟିସ୍ ଇନସିପିଡସ୍କୁ ଆମେ ଓଡ଼ିଆରେ କହିପାରିବା ବହୁମୂତ୍ର ରୋଗୀ। ଯେହେତୁ ସେ ପାଖାପାଖି ଦିନକୁ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିବ, ତ ବହୁମୂତ୍ର ହିଁ ହେଲା ନା, ତ ସେଥିପାଇଁ ତାକୁ ବହୁମୂତ୍ର ରୋଗୀ ବୋଲି କୁହାଯାଏ। ତାହେଲେ ଏଇଠି ଗୋଟେ କଥା ଧ୍ୟାନ ଦେବ ପିଲେ, ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍। ତାହେଲେ ଏଇ ଭାସୋପ୍ରେସିନ୍ କରୁଛି କ'ଣ ନା ଏ ଭାସୋପ୍ରେସିନ୍ ଗୋଟେ ଲୋକ ଶରୀରରୁ ବହୁମୂତ୍ର ହବାରୁ ରୋକୁଛି। ଯଦି ଭାସୋପ୍ରେସିନ୍ କମ୍ ରିଲିଜ୍ ହେବ ତାହେଲେ ବହୁମୂତ୍ର ହେବ, ଯଦି ଭାସୋପ୍ରେସିନ୍ ଠିକ୍ ରିଲିଜ୍ ହେଲା ବହୁମୂତ୍ର ହେବ ନାହିଁ। ତ ଯେହେତୁ ଇଏ ବହୁମୂତ୍ର ହବାକୁ ରୋକିଥାଏ, ସେଥିପାଇଁ ଏ ହରମୋନର ଆଉ ଗୋଟେ ନାଁ ହେଉଛି ଆଣ୍ଟି ଡାଇୟୁରେଟିକ୍ ହରମୋନ। ପିଲେ, ମୁଁ ତୁମକୁ ବହୁବାର କହିଛି, ଆଣ୍ଟି ମାନେ ହେଲା ଅପୋଜ, ବିରୋଧ କରିବା। ତାହେଲେ ସେ କାହାକୁ ବିରୋଧ କରୁଛି ନା ଡାଇ ମାନେ ଡବଲ, ୟୁରେଟିକ୍ ମାନେ ୟୁରିନ୍ ରିଲିଜ ହବା, ୟୁରିନ୍ ମାନେ ମୂତ୍ର। ତାହେଲେ ଡବଲ ମୂତ୍ର ନିଷ୍କାସନ ଅର୍ଥ ବହୁମୂତ୍ର। ଆମେ ଯେତିକି ମୂତ୍ର ନିଷ୍କାସନ କରୁଛେ ତାଠୁ ବହୁ ପରିମାଣରେ ଡବଲ ଆମାଉଣ୍ଟର ମୂତ୍ର ନିଷ୍କାସନ ହବ ମାନେ ଆମେ ତାକୁ ବହୁମୂତ୍ର କହିବା। ତାହେଲେ ସେ ବହୁମୂତ୍ର କଣ୍ଡିସନଟାକୁ ସେ ବିରୋଧ କରୁଥିବାରୁ, ଆଣ୍ଟି ମାନେ ଅପୋଜ, ବିରୋଧ କରିବା, କରୁଥିବାରୁ ତା ନାଁ ହେଲା anti diuretic hormone. Short form ହେଉଛି ପିଲେ ତାର ADH। ବହୁବାର ସର୍ଟ କ୍ୱେଶ୍ଚିନ୍ ଆସିଛି ଯେ ଭାସୋପ୍ରେସିନ୍ର ଅନ୍ୟ ନାମ କ'ଣ ନା ADH, ବା ଏମିତି ବି ପଚାରିପାରେ ଯେ ADH କେଉଁ ହରମୋନର ଅନ୍ୟ ନାମ ନା ଭାସୋପ୍ରେସିନ୍। ବୁଝିହେଲା ପିଲେ? ତାହେଲେ ଏଇଠି ଆମେ ସାରିଲେ ପିଟ୍ୟୁଟାରୀର ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ ମାନଙ୍କ ବିଷୟରେ। ଆଡେନୋ ହାଇପୋଫାଇସିସ୍ରୁ 6 ପ୍ରକାର ହରମୋନ ବାହାରିଲା, ନ୍ୟୁରୋ ହାଇପୋଫାଇସିସ୍ରୁ 2 ପ୍ରକାର ହରମୋନ ବାହାରିଲା, ଗୋଟେ ଅକ୍ସିଟୋସିନ୍ ଆଉ ଗୋଟେ ହେଲା ଭାସୋପ୍ରେସିନ୍। ଓକେ, ନେକ୍ସଟ ଭିଡ଼ିଓରେ ଆମେ ପିନିଆଲ ଗ୍ରନ୍ଥି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।